ଓଡ଼ିଶାରେ ପୁଣି କାୟା ମେଲାଉଛି କରୋନା। 2 ଦିନ ଧରି 450 ଉପରେ ଦୈନିକ ଟ୍ରେଣ୍ଡ। ଫୁଲବାଣୀ ପୌରାଞ୍ଚଳର ଦୁଇଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଏବଂ କଳାହାଣ୍ଡି ବୃନ୍ଦାବାହାଲ ପଞ୍ଚାୟତ ଲିମସର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର। ଦେଶରେ ଦିନକରେ 714 ମୃତ, 90,000 ମୁହାଁ ଦୈନିକ ସଂକ୍ରମଣ। ଏପଟେ ଆଇପିଏଲ୍କୁ 7 ଦିନ ବାକି ଥିବାବେଳେ ୱାଙ୍ଖଡେ ଷ୍ଟାଡିୟମରେ କରୋନାର କଳାବାଦଲ। କିଛି ଗ୍ରାଉଣ୍ଡ ଷ୍ଟାଫ୍କୁ ପଜିଟିଭ୍ ସୂଚନା। ଚାକିରି ପଛରେ ନ ଗୋଡ଼ାଇ ନିଯୁକ୍ତିଦାତା ହେବାକୁ ଉପରାଷ୍ଟ୍ରପତିଙ୍କର ଆହ୍ୱାନ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ କହିଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଆରମ୍ଭରୁ ଓଡ଼ିଆରେ ଦୀକ୍ଷାନ୍ତ ଭାଷଣ। ସୀମା ଧାନ ଓ ଖଣି ପ୍ରସଙ୍ଗକୁ ନେଇ ବିଧାନସଭା ସରଗରମ। ସୀମାବର୍ତ୍ତୀ ଅଞ୍ଚଳରେ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବାକୁ ସ୍ୱତନ୍ତ୍ର କମିଟି ଗଠନ ଦାବି। ଧାନ କିଣା ପ୍ରସଙ୍ଗକୁ ନେଇ ବି ନିଶାନା। 14 ଲକ୍ଷରୁ ଅଧିକ ଚାଷୀଙ୍କ ପଞ୍ଜୀକରଣ ସତ୍ତ୍ୱେ 34 ଲକ୍ଷକୁ କିଭଳି ଦିଆଗଲା କାଳିଆ ଟଙ୍କା, ପ୍ରଶ୍ନ କଲେ ନରସିଂହ। ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗ। ସୁନ୍ଦରଗଡ଼ରୁ ଏନ୍ଟିପିସି ମେଡିକାଲ କଲେଜ ଭିତ୍ତିଭୂମି ଅନୁଧ୍ୟାନ କଲେ 5 ଜଣିଆ କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳଙ୍କ ସହ କଲେ ଆଲୋଚନା। ପ୍ରାଥମିକ ରିପୋର୍ଟ କେନ୍ଦ୍ରକୁ ଦେବ ଟିମ୍। ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ସରକାରୀ ହୋମିଓପାଥି କଲେଜରେ ରାଗିଂ ଅଭିଯୋଗ। 4 ଜଣ ଛାତ୍ରୀଙ୍କ ସମେତ ଜଣେ ଛାତ୍ରଙ୍କ ବିରୋଧରେ ରାଗିଂ ଅଭିଯୋଗ। କଲେଜ ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ତଦନ୍ତ ଜାରି। ଗତ 31ରେ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିଲା ବିବାଦ। ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆସାମ ଏବଂ ପଶ୍ଚିମବଙ୍ଗରେ ଜୋର ଧରିଛି ପ୍ରଚାର ଅଭିଯାନ। ତାମୁଲପୁରରେ ନିର୍ବାଚନୀ ସଭାକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ତାରକେଶ୍ୱର ଏବଂ ସୋନାପୁରରେ ବି ନିର୍ବାଚନୀ ସଭା।